ମୁଁ ମୋ ପାଇଁ କିଛି ଚିନ୍ତା କରୁନି, କିନ୍ତୁ ମୋ ପିଲାମାନଙ୍କୁ ଟିକେ ଭଲରେ ଯଦି ରଖିବେ ସେତିକି ଆଟଲିଷ୍ଟ।
ଇରାନୀ ଅପା ଜିନ୍ଦାବାଦ, ଇରାନୀ ଅପା ଜିନ୍ଦାବାଦ।
ମୁଁ ପ୍ରଥମ ମଞ୍ଚ ଉପରେ ବସିଥିବା ସମସ୍ତ ଭାଇମାନଙ୍କ ନାଁ ନ ଜାଣିଥିଲେ ବି ମାନସ ମଙ୍ଗରାଜ ଭାଇଙ୍କୁ, ସସ୍ମିତ ଭାଇ, ଅରୁଣ ଭାଇ, ଆଉ ନାଁ ଜାଣିନି, ଟିକେ ନୂଆ ନୂଆ କି ଆସିଛି, କ୍ଷମା କରିବେ। ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟେ ମୁଁ ଅବଶ୍ୟ ରାଜନୀତିରେ 8-9 ବର୍ଷ ହେଲାଣି ଅଛି। ଭାରତୀୟ ଜନତା ପାର୍ଟି ପାଇଁ ମୋର 100% ଦେଇକି ମୁଁ କାମ କରୁଥିଲି, କିନ୍ତୁ ଯେଉଁ ପ୍ରକାର ପରିଶ୍ରମ, ଯେଉଁ ପ୍ରକାର ତ୍ୟାଗ ମୁଁ କର୍ମଭୂମିରେ ଦେଇଛି, ତାର ସମ୍ମାନ ମୋତେ ମିଳିଲାନି। ସେଟା ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି କି କେଉଁ ପ୍ରକାର ଅନ୍ୟାୟ ମୋ ସାଙ୍ଗରେ ହେଇଛି। ଆପଣମାନେ ସବୁ ବିଜେପି ବୋଲି କହିବାକୁ ଗଲେ ନୟାଗଡ଼ରେ ସେମିତି କିଛି ନଥିଲା। ଆପଣମାନେ ସବୁ କଂଗ୍ରେସରୁ ସବୁ ଭାଇ ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ଆସିଥିଲେ। ଆଉ ମୁଁ ଏଇଟା ଅନୁରୋଧ କରୁଛି, ପ୍ରାର୍ଥନା କରୁଛି ବିଜୁ ଜନତା ଦଳର ସମସ୍ତ ମୁଖିଆମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ, ଅରୁଣ ଭାଇଙ୍କୁ, ମାନସ ଭାଇଙ୍କୁ, ଯେ ସମସ୍ତେ ଆଟଲିଷ୍ଟ ଯେଉଁ ପିଲାମାନେ ମୋ ସାଙ୍ଗରେ ବହୁତ ବିଶ୍ୱାସରେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଆମ ପାଇଁ ଅନ୍ୟାୟ କଲା, ସେ ଅନ୍ୟାୟ ଯେମିତି ଆମ ପ୍ରତି ନ ହେବ, ଏଇଟା ହେଲା ମୋର ହୃଦୟ ସହିତ ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ମୋ ପାଇଁ କିଛି ଚିନ୍ତା କରୁନି, କିନ୍ତୁ ମୋ ପିଲାମାନଙ୍କୁ ଟିକେ ଭଲରେ ଯଦି ରଖିବେ ସେତିକି ଆଟଲିଷ୍ଟ।
ଇରାନୀ ଅପା ଜିନ୍ଦାବାଦ, ଇରାନୀ ଅପା ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ,
ମୁଁ ଆଉ ବେଶୀ କିଛି କହିବିନି,
ଜିନ୍ଦାବାଦ।
ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ଏତିକି ଖାଲି ମୋର ରିକ୍ୱେଷ୍ଟ।